Hello friends, welcome to my channel Nilima's Multi Blog. ଆଜି ମୁଁ ଆପଣମାନଙ୍କ ପାଇଁକା ମୁମ୍ବାଇ ଫେମସ୍ ପାଓ ଭାଜିର ରେସିପି ନେଇକି ଆସିଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଆଜିର ଭଜି ତିଆରି କରିବା ପାଇଁ ମୁଁ ଏଠି ଦୁଇଟା ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଗାଜର, ଗୋଟେ ସିମଲା ମିର୍ଚକି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଦୁଇଟା ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତିନିଟା ଟମାଟର ନେଇଛି, ଗୋଟେ କାଗଜି ଲେମ୍ବୁ ନେଇ। ମସଲା ପାଇଁକା 2 ଚାମଚ ପାଓ ଭାଜି ମସଲା, ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଓ ଗୋଟେ ଚାମଚ କସ୍ତୁରୀ ମେଥି, 2ରୁ 3 ବଡ଼ ଚାମଚ ଘିଅ ଓ ଗୋଟେ ଚାମଚ ରିଫାଇନ୍ ତେଲ। ପରିବାରେ ଆପଣମାନେ ଫୁଲକୋବି, ବିଟ୍ ମଧ୍ୟ ୟୁଜ୍ କରିପାରିବେ। ଗୋଟେ କପ୍ ଫ୍ରୋଜେନ୍ ମଟର, ମାନେ ଚାହିଁଲେ ଫ୍ରେଶ୍ ମଟର ୟୁଜ୍ କରିପାରିବେ। ପ୍ରଥମେ ଆମେ କୁକର୍ 2 ଚାମଚ ତେଲ ନେଇନେବା। ତେଲ ଗରମ ହୋଇଗଲେ ସେଥିରେ ଅଳ୍ପ ପାଓ ଭାଜି ମସଲା ପକାଇଦେବା। ତାପରେ ଟମାଟରକୁ ପକାଇ ନେବା। ଟମାଟର ଅଳ୍ପ ଭାଜି ହୋଇଗଲେ ସେଥିରେ ଆଳୁ, ଗାଜରକୁ ପକାଇ ଭଲ ଭାବରେ ଭାଜି ନେବା। ମଟରକୁ ଆଡ଼୍ କରିନେବା। ଏବେ ଏଥିରେ ଅଳ୍ପ ପାଣି ଦେଇ ଆକୁ ଦୁଇଟି ସିଟି ଆସିବା ଯାକେ ଛାଡ଼ିଦେବା। ଭଜି ପାଇଁକା ଗୋଟେ ବଡ଼ କରେଇ ଗରମ କରିନେବା। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇଦେବା। ତେଲରେ ଗୋଟେ ଚାମଚ ଘିଅ ଆଡ଼୍ କରିନେବା। ଘିଅ ଗରମ ହୋଇଗଲେ ସେଥିରେ ପିଆଜକୁ ଆଡ଼୍ କରିନେବା। କ୍ୟାପ୍ସିକମ୍କୁ ବି ଆଡ଼୍ କରିନେବା। ଭଲ କରି ଭାଜି ନେବା। ଅଳ୍ପ ଭାଜି ହୋଇଗଲେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖି ଆମେ ସବୁ ଜିନିଷ ଭାଜିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଓ ଭାଜି ମସଲାକୁ ଆଡ଼୍ କରି ଭଲ ଭାବରେ ଗୋଳାଇ ନେବା। ମୁଁ ଏଠି ଅଳ୍ପ କଞ୍ଚା ଲଙ୍କାକୁ କାଟିକି ନେଇଛି, ଏହା ଅପସନାଲ୍ ଅଛି। ଏଥିରେ ଲଙ୍କା ଗୁଣ୍ଡ ବି ପଡ଼ିଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଭଲ କରି ଗୋଳାଇ ନେବା। ପାଣି ଦେଇ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବାକୁ ଲାଗିଲାଣି। ଏବେ ଏଥିରେ କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଆର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଆମେ ଏଥିରେ ପରିବା ସିଝାକୁ ପକାଇଦେବା। ଲୁଣ ମଧ୍ୟ ପକାଇ ନେବା। ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଫୁଟି ସାରିଲାଣି। ଏବେ ଏହାକୁ ଆମେ ମ୍ୟାସର ସାହାଯ୍ୟରେ ଭଲ କରି ମ୍ୟାସ୍ କରିନେବା। ମ୍ୟାସର ନଥିଲେ ଆପଣ ଚାମଚ ସାହାଯ୍ୟରେ ବି ୟାକୁ ମାସ୍ କରିପାରିବେ। ଉପରେ ଅଳ୍ପ ମଟର ଆଡ଼୍ କରିନେବା। ଏବେ 5 ମିନିଟ୍ ଫୁଟିବାକୁ ଛାଡ଼ି। ଏବେ ଏହା ଭଲ ଭାବରେ ଫୁଟିଗଲାଣି। ଆମେ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଅଳ୍ପ ଧଣିଆ ପତ୍ର ମଧ୍ୟ ଆଡ଼୍ କରିନେବା। ଏବେ ଆମର ଭଜି ରେଡ଼ି ହୋଇଯାଇଛି। ତାୱା ଗରମ କରି ସେଥିରେ ଅଳ୍ପ ରିଫାଇନ୍ ତେଲ ପକାଇ ଅଳ୍ପ ଘିଅ ଆଡ଼୍ କରିବା। ଘିଅ ଗରମ ହୋଇଗଲେ ସେଥିରେ ଧଣିଆ ପତ୍ର ପକାଇ ନେବା। ଅଳ୍ପ ପାଓ ଭାଜି ମସଲା ପକାଇ ନେବା। ଯେଉଁ ଗ୍ରେଭି ତିଆରି କରିଛେ, ତାକୁ ମଧ୍ୟ ଅଳ୍ପ ଆଡ଼୍ କରିନେବା। ସେଥିରେ ଆମ ପାଓକୁ ଦୁଇ ଫାଳ କରି କାଟି ଆଡ଼୍ କରିନେବା। ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଏବେ ଆମର ପାଓ ରେଡ଼ି ହେଇଗଲାଣି। ଆମେ ଏବେ ୟାକୁ ସର୍ଭିଂ ବଲ୍କୁ କାଢ଼ି ନେବା। ଭାଜି ଉପରେ ଅଳ୍ପ ବଟର୍ ପକାଇ ନେବା।
ଏବେ ଦେଖନ୍ତୁ, ଆମ ପାଓ ଭାଜି ତିଆରି ହୋଇ ରେଡ଼ି ହୋଇଯାଇଛି। ଆପଣମାନଙ୍କୁ ମୋର ଏଇ ମୁମ୍ବାଇ ଫେମସ୍ ପାଓ ଭାଜି ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।